ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ବରିହାପାଲି ଛକ ନିକଟସ୍ଥ ନବପ୍ରଭାତ ବିଦ୍ୟାୟତନ ପାଖରେ, ଯୋଉ ଜାଗାରେ କି ଆଜି ଅଷ୍ଟମତମ ବାର୍ଷିକ ଉତ୍ସବ ପାଳନ ହଉଛି। ଆସନ୍ତୁ ସିଧାସଳଖ ଯିବା ଏବଂ ଏଠିକାର ଯୋଉ ଅତିଥିଗଣ ଅଛନ୍ତି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା, କଣ କହୁଛନ୍ତି ଏଇ ଯୋଉ ଅଷ୍ଟମତମ ବାର୍ଷିକ ଉତ୍ସବ ଚାଲିଛି ଏଇ ବିଷୟରେ। ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା ଏବଂ ତାଙ୍କରି ପ୍ରତିକ୍ରିୟା ନେବା।
ଆଜି ନବପ୍ରଭାତ ବିଦ୍ୟାୟତନରେ ଆୟୋଜିତ ହେଉଥିବାର ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିବାର ସୁଯୋଗ ମିଳିଥିଲା। ବର୍ତ୍ତମାନ ଆମେ ସମସ୍ତେ ଜାଣିଛୁ ଯେ ବିଶ୍ୱ ଗୋଟେ ସଙ୍କଟରେ ଗତି କରୁଛେ। ଆଜି ଇରାନ ଇସ୍ରାଏଲ ଭିତରେ ଯେନ୍ ଯୁଦ୍ଧ ଚାଲିଛେ, ଯେନ୍ ଗୋଲା ବାରୁଦର ଗନ୍ଧି, ଯେନ୍ ବୋମାର ଧମକ, ଯେନ୍ ହୃଦୟ ବିଦାରକ ଦୃଶ୍ୟ, ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ସମୟର ଆହ୍ୱାନ ଯେ ସାମ୍ପ୍ରତିକ ସମାଜରେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରବାର୍ ଲାଗି। ଆଉ ତାର ପ୍ରମୁଖ କାରଣ ଯଦି ଆମେ ଖୋଜମା, ଆଜି ସମାଜରେ ଯୁବ ସମାଜ ବିପଦଗାମୀ ହେଉଛନ୍। ଆଜି ସମାଜରେ ଆମର ସମସ୍ତଙ୍କର ମନ ଭିତରେ ଅହଙ୍କାର ବଶୀଭୂତ ହେଉଛେ। ଆଜିର ସମାଜରେ କ୍ଷମତା ଲିପ୍ସୁ ଅନ୍ଧ ଶାସନ ଲାଗି ବୋଲିକରି ତଲିତଲାନ୍ତ ହେଉଛନ୍। ଏଣୁକରି ବର୍ତ୍ତମାନ ଗୋଟେ ସୁଯୋଗ, ଗୋଟେ ସମୟର ଆହ୍ୱାନ ଯେ ଆମେ ଆମର ମାଟିର ବାସ୍ନାକେ, ଆମେ ଆମର ମାଟିର ମହକକେ ଫୈଲେଇକରି ଆମେ କେତେ ଦୂର ତକ ଗୋଟେ ଉପଯୁକ୍ତ ଶିକ୍ଷା ଦେଇକରି ଗୋଟେ ନୂତନ ପିଢ଼ି ଗଠନ କରିପାରମା, ଗୋଟେ ନୂତନ ସମାଜ ଗଠନ କରିପାରମା। ଆଜି ଯେନ୍ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା, ଏଇଟା ଗୋଟେ ବୈଦିକ ଗୁରୁକୁଲ ମାନେ ଶିକ୍ଷାନୁଷ୍ଠାନ। ଇ ଜାଗାରେ ମୁଁ କହିବାର୍ ଲାଗି ଯିମି ଯେ ଭାରତ, ବୈଭବଶାଳୀ ଭାରତ, ନିଶ୍ଚିତ ଭାବେ ଗୋଟେ ଆରମ୍ଭରୁ ଭାରତର ବାସ୍ନା ରହିଆସିଛେ। ଭାରତ ମାଟିରେ ବେଦ ଉପନିଷଦର ମାଟି ଏ, ମୁନି ମନୀଷୀର ମାଟି ଏ, ସନାତନ ସଂସ୍କୃତିର ମାଟି ଏ। ତ ଆମେ ଯେତେବେଲେ ଆମର ମାନେ ଆଗାମୀ ପିଢ଼ି ଭିତରେ ଆମେ ତାଙ୍କୁ ଯେତେବେଲେ ମାଟିର ବାସ୍ନାରେ ବାସ୍ନାୟିତ କର୍ମା, ତାଙ୍କୁ ଯେତେବେଲେ ଉପଯୁକ୍ତ ଶିକ୍ଷା ଦେମା, ନିଶ୍ଚିତ ଭାବେ ମୁଇଁ କହେମି ଯେ ଧୀରେ ଧୀରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରମା, ଗୋଟେ ସୁନ୍ଦର ସମାଜ ଗଠନ କରିପାରମା, ସମାଜରେ ଗୋଟେ ପରିବର୍ତ୍ତନ ଆଣିପାରମା, ସମାଜରେ ଗୋଟେ ବିବର୍ତ୍ତନ ଆଣିପାରମା। ନିଶ୍ଚିତ ଭାବେ ଦେଖୁନ୍, ପେନସିଲ୍କେ ଯିଏ ବି ବନଉଛେ, ପେନସିଲ୍ ବନାନେ ବାଲା ପେନସିଲ୍କେ କହୁଛେ, ପେନସିଲ୍ରେ ପେନସିଲ୍ ମୋର ପାଞ୍ଚଟା କଥା ମାନବୁ ବୋଲିକରି। ଆଉ ପାଞ୍ଚଟା କଥା ହେଲା, ପହିଲା କଥା ହେଲା ତୋତେ ଛାଞ୍ଚବେ, ତୁଇ ସହେବୁ, ଆମକୁ ସହେବାର୍ ଲାଗି ପଡ଼ବା। ଦୁଇ ନମ୍ବର କଥା ହେଲା, ପେନସିଲ୍ରେ ଲେଖୁଥିଲା ବେଲକେ କେତେବେଲେ ବି ଭାଙ୍ଗି ଯାଏସି, ଆମକୁ ଛାଞ୍ଚି ହେଲେ ଫେର୍ ମୁଡ ଟେକିକରି ଠିଆ ହେବାର୍ ଲାଗି ପଡ଼ବା। ଆଉ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପେନସିଲ୍ ଭଳିଆ ଆମେ ସରିଯାଏ, ପେନସିଲ୍ ସରିଯାଏସି, ସରିଗଲା ପରେ ତାହାକେ ଯେନ୍ତା ଫିକି ଦେସୁଁ କେନ୍ ଡଷ୍ଟବିନ୍କେ, କେନ୍ ଘରର କନ୍କେ, କିନ୍ତୁ ତାର ଲେଖା ହେଇଥିବାର ଦାଗଟା ଯେନ୍ତା ଅମର ରହିଯାଏସି, ଲେଖା ହେଇଥିବାର ଛାପଟା ଅମର ରହିଯାଏସି, ଆମେ ସେନ୍ତା କିଛି କୃତକର୍ମ କରି କରି ଯିମା, ଏ ସଫଳତାର ବାଲିରେ ପାହା ଚିହ୍ନା ଛାଡ଼ି କରି ଯିମା, ତାହେଲେ ଗୋଟେ ମଣିଷ ଅମର ହେଇଯିବାର ସମ୍ଭାବନା ରହିছে।
ମୋର୍ ନାଁ ବେଦାଂଶୀ ଶତପଥୀ। ମୁଇଁ ନବପ୍ରଭାତ ବିଦ୍ୟାୟତନରେ ପଢ଼ୁଛେଁ। ଆଉ ଆଜି ଆମର 8 ଆନୁଆଲ୍ ଫଙ୍କସନ୍ ଷ୍ଟାର୍ଟ ହେଲା ଆଉ ବହୁତ ଖୁସି ଲାଗୁଛି। ଆଉ ମୁଇଁ ପହିଲା ଓପନିଂ ଡାନ୍ସ କରିଥିଲି, ସେଟା ଆମର ଥିଲା ଓଡ଼ିଶୀ ଡାନ୍ସ। ସେଟା ଆମକୁ ଡ୍ୟୁଟି ଟିଚର୍ ଶିଖେଇଥିଲେ, ତାଙ୍କ ନାଁ ଉଦ୍ଧବ ଭୋଇ ସାର୍। ସେ ଆମକୁ ବହୁତ ଭଲସେ ମେଣ୍ଟର କରିଥିଲେ, ବହୁତ ଭଲସେ ଗାଇଡ଼ କରିଥିଲେ, ବେଲେ ଆମେ ଭଲସେ ପରଫର୍ମ ବି କରିପାରିଲୁ। ସେ ଆମର ଗୋଟେ ବହୁତ ବଢ଼ିଆ ମେଣ୍ଟର, ବହୁତ ବଢ଼ିଆ ଟିଚର୍ ଥିଲେ। ଇୟରଲି ଯେନ୍ ଫଙ୍କସନ୍ ସେ ବହୁତ ଭଲ ଲାଗ୍ସି ଆଉ ଆମେ ବହୁତ କିଛି ପ୍ରିପେୟାର ହେସୁଁ 15 ଡେଜ୍ର ଆଗରୁ, dance, song, acting, comedy, drama ବଗେରା ବହୁତ କିଛି।
ଆମର ତିନୋଟି ପ୍ରକଳ୍ପ ଚଲୁଛି ଶିକ୍ଷା କ୍ଷେତ୍ରରେ। ଗୋଟେ ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠ, ଦ୍ୱିତୀୟ କନ୍ୟା ଗୁରୁକୁଲମ ସରଜ୍ୟୋତି ଝିଅମାନଙ୍କ ପାଇଁ, ଆଉ ତୃତୀୟ ଆମର ଇଂଲିଶ ମିଡ଼ିୟମ ବିଦ୍ୟାୟତନମ। ଆଉ ଏହି ତିନୋଟି ପ୍ରକଳ୍ପ ଆମର ନବପ୍ରଭାତ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଚଲୁଅଛି। ଏବଂ ଏହି ବିଦ୍ୟାୟତନ ଆମର 8 ବର୍ଷ ପୂର୍ବେ ଏଠି ଆରମ୍ଭ କରାଯାଇଥିଲା। ଆଉ ଆରମ୍ଭରୁ ସ୍ୱଳ୍ପ ସାଧନ, ସୀମିତ ସାଧନ ମଧ୍ୟରେ ଏ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ତାହା 550 ଛାତ୍ର ଏଠି ଅଧ୍ୟୟନ କରୁଛନ୍ତି। ଏବଂ ବିଦ୍ୟାୟତନର ଉଦ୍ଦେଶ୍ୟ କେବଳ ମାତ୍ର ଆକ୍ଷରିକ ଶିକ୍ଷା ଦେବା କିମ୍ବା ଡିଗ୍ରୀ ହାସଲ କରିବା ପାଇଁ ଏହି ବିଦ୍ୟାୟତନ ଶିକ୍ଷା ଦେଉନାହିଁ। ନବୀନତା ସହିତ, ନୂତନ ଶିକ୍ଷାନୀତି ସହିତ ଆମର ପ୍ରାଚୀନ ବେଦ, ସଂସ୍କୃତି, ଉପନିଷଦ, ଆମ ଋଷି ପରମ୍ପରାକୁ ମଧ୍ୟ ଉଜ୍ଜୀବିତ ରଖିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ।
ମୁଁ କହିବାର୍ ଲାଗି ଚାହିଁବି ଯେ ସେମାନେ ଭାରତୀୟ ସଂସ୍କୃତିକେ ବଜାୟ ରଖବାର୍ ସାଙ୍ଗେ ସାଙ୍ଗେ ଆମର୍ ଶିକ୍ଷାରେ ଉନ୍ନତି କରୁନ୍, ବିଶେଷ କରି ବିଜ୍ଞାନ, କ୍ଷେତ୍ରରେ ଏବଂ ଆମର ଦେଶର ପରମ୍ପରା ଯେନ୍ଟା ଅଛି, ତାକେ ସେମାନେ ବଜାୟ ରଖ। ସେମାନେ ପ୍ରଥମ କଥାଟା ହେଲା ନୈତିକତା ମାନେ ପାଳନ କରୁନ୍ ଆଉ ସମାଜରେ ଆମର ଭାରତୀୟ ସଂସ୍କୃତିକେ, ସନାତନ ପଦ୍ଧତିକେ ସେମାନେ ଅନୁସରଣ କରୁନ୍ ଆଉ ଜଣେ ଜଣେ ଆଦର୍ଶ ନାଗରିକ ହେଇକରି ଆମର ଦେଶର ସମ୍ମାନକେ ବଜାୟ ରଖୁନ୍।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠିକାର ଯୋଉ ଅତିଥିଗଣ ଅଛନ୍ତି, ନିଜର ପ୍ରତିକ୍ରିୟା ମନେ ରଖୁଥିଲେ କିଭଳି ରୂପରେ ଯୋଉ ଏବଂ ଯୋଉଦିନ ଏଇ ନବପ୍ରଭାତ ବିଦ୍ୟାୟତନ ଡାଇମଣ୍ଡ ଜୁବୁଲି ତଥା ଗୋଲ୍ଡେନ ଜୁବୁଲି ଏବଂ ସିଲଭର ଜୁବୁଲି ପାଳନ କରିବ, ସେଇଦିନ ମଧ୍ୟ ବଡ଼ ଖବର ଏଠିକି ଆସିକି ଏଠିକାର ନ୍ୟୁଜ ପ୍ରସାରଣ କରିବ। ବରଗଡ଼ ଜିଲ୍ଲା ବରିହାପାଲି ଛକ ନିକଟସ୍ଥ ନବପ୍ରଭାତ ବିଦ୍ୟାୟତନ ଠାରୁ କ୍ୟାମେରାମ୍ୟାନ ଆଶିଷ କୁମାର ବିଶି ସହିତ ମୁଁ ଆଶିଷ କୁମାର ଭୋଇ, ବଡ଼ ଖବର।